ନୀଲବାବୁ, ଆମେ ଆଜି ଦ୍ୱିତୀୟ କ୍ଲାସ ନେବା। ତେଣୁ ଆମେ ଦ୍ୱିତୀୟ ଯୋଉ ଦିନର ଆଲୋଚନାରେ ଆମେ ଆଜି ଆଲୋଚନା କରିବା ଯେ ଯୋଉ ପ୍ଲଟ ବା ଯୋଉ ଜମି ଆମେ କିଣୁଛନ୍ତି, ଜମିର କୋଉ ଜାଗାରେ ବା କୋଉ ସ୍ଥାନରେ ଆମେ ଘର କରିବା। ତ ସମ୍ପୂର୍ଣ୍ଣ ଜମି ଉପରେ ତ ଆମେ ଘର କରିପାରିବା ନାହିଁ। ଆମକୁ ଜମିର କିଛି ଅଂଶରେ ଘର କରିବାକୁ ପଡୁଛି ଆଉ ବାକି ଅଂଶ ଫାଙ୍କା ରହୁଛି। ତେବେ ଆମେ ପ୍ଲଟର କୋଉ ଜାଗାରେ ବା କୋଉ ପୋଜିସନରେ ଘର କଲେ ସବୁ ଦିଗରୁ ଶୁଭ, ଆମେ ସେଇଟା ଆଜି ଆଲୋଚନା କରିବା। ପ୍ଲସ୍ ଯୋଉ ଘରର ପାଚେରୀ ଉଠିବ, ଘର ହେଇସାରିଲା ପରେ ଗୋଟେ ବାଉଣ୍ଡରୀ ବୁଲିବ ବା ଘରର ମିଅ ଖୋଳା ହବ, ମିଅଟା କୋଉ ଜାଗାରୁ ଉଠିବ, ଆମେ ଏତିକି ଆଜି ଆଲୋଚନା କରିବା। ଏଇଟା ବଡ ଇମ୍ପୋର୍ଟାଣ୍ଟ ଜିନିଷ, ତେଣୁ ଏ ବିଷୟରେ ଆମେ ଆଲୋଚନା କରିବା। ଏବେ ଆପଣ କଣ କରନ୍ତୁ, ଆପଣ ମ୍ୟୁଟ୍ ହେଇଯାଆନ୍ତୁ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବି ଶୁଭିବ ନାହିଁ। ତାପରେ ଆମେ ଆଲୋଚନା କରିବା। ଓକେ। ତେବେ ଯେତେବେଳେ ଆମେ ଗୋଟେ ଘର କରୁଛନ୍ତି, ଘରଟା ଦିନେ ଅଧର କଥା ନୁହଁ। ଆମେ ବର୍ଷ ବର୍ଷ ଧରି, ପୁରୁଷ ପୁରୁଷ ଧରି ଗୋଟିଏ ଘରେ ରହୁଛନ୍ତି। ଆଗେ ଯୋଉ ଘର ଥିଲା, ଖଞ୍ଜା ଘର ଥିଲା ବା ପୁରୁଣା କାଳିଆ ଘର ଥିଲା, ତାକୁ ମଧ୍ୟ ବାସ୍ତୁଶାସ୍ତ୍ର ଅନୁସାରେ ଆମ ପୂର୍ବପୁରୁଷମାନେ କରିଥିଲେ। ଆଉ ସେ ଘରେ ବାପ ଜେଜେବାପ ରହିଛନ୍ତି, ଆମେ ମଧ୍ୟ ଅଛନ୍ତି, ଆମ ଉତ୍ତର ପିଢି ମଧ୍ୟ ରହିବ। ଆଉ ଆମେ ଯଦି ଗୋଟେ ନୂଆ ଘର କରୁଛନ୍ତି, କେବଳ ଆମ ପାଇଁ କରୁନାହାନ୍ତି, ଆମ ଉତ୍ତର ପିଢି ପାଇଁ କରୁଛନ୍ତି, ଆମ ପିଲା ଛୁଆଙ୍କ ପାଇଁ କରୁଛନ୍ତି। ଆମେ ଏଇଥିପାଇଁ ଘର କରୁଛନ୍ତି ଯେ ସେଥିରେ କିଛି ଆମେ ଯୋଉ ସମସ୍ତେ ରହିବା, ଆମ ଭିତରେ ଗୋଟିଏ ସମ୍ପର୍କ ସୁଦୃଢ ରହୁ, ଆମ ଘରେ କିଛି ବିପଦ ନ ପଡୁ, ରୋଗ ବୈରାଗ ଲୋକକୁ ନ ଆସୁ, ଘରକୁ ଧନର ପ୍ରଭାବ ଭଲ ରହୁ, ଆଉ ବାହ୍ୟ ଶତ୍ରୁର ପ୍ରଭାବରୁ ଆମ ଗ୍ରହ ନକ୍ଷତ୍ର ଯୋଉ ଅଛି, ଆମର ମାନ୍ୟତା ଅଛି, ତାର ପ୍ରଭାବରୁ ମଧ୍ୟ ଆମ ଘର ଯୋଉ ହଉଛି ସେଥିରୁ କିଛି ସୁରକ୍ଷା ମିଳୁ। ତ ମୋଟାମୋଟି ଭାବରେ କହିବାକୁ ଗଲେ ଆମେ ସୁଖ, ଶାନ୍ତି, ସମୃଦ୍ଧି ପାଇଁ ଆମେ ଘର କରୁଛନ୍ତି, ଯୋଉଠିକି ସମସ୍ତଙ୍କ ଭିତରେ ପ୍ରେମ ଭାବ ଥିବ, ସମ୍ପର୍କ ଥିବ, ରୋଗ ବୈରାଗ ନଥିବ, ସମସ୍ତଙ୍କ ଭିତରେ କାହା ଭିତରେ ମନୋମାଳିନ୍ୟ ନଥିବ। ତ ଏଇଥିପାଇଁ ଆମେ ଘର କରୁଛନ୍ତି। ଆଉ ବର୍ଷ ବର୍ଷ ପାଇଁ ତାକୁ ବ୍ୟବହାର କରିବା ପାଇଁ ବା ପିଢିରୁ ପିଢି ବା ଆମେ ବ୍ୟବହାର କରୁଛୁ, ଆମ ପୁଅ ପିଲା ବା ନାତିନି ନାତୁଣୀ ଯୋଉମାନେ ଅଛନ୍ତି, ଆମର ଉତ୍ତର ପିଢି ତାକୁ ଉପଭୋଗ କରିବ, ସେଥିପାଇଁ ଆମେ ଘରଟି କରୁଛନ୍ତି। ତେଣୁ ପ୍ରଥମ କଥା ହଉଛି, ଯେତେବେଳେ ଆମେ ଗତ ଏପିସୋଡରେ ଆମେ ଆଲୋଚନା କରିଥିଲେ ବା ଗତ ଥର ଆମେ ଆଲୋଚନା କରିଥିଲେ ଯେ କୋଉ ଟାଇପର ଜମି ଆମେ ନେବା। ଆଜି ଆମେ ଆଲୋଚନା କରୁଛେ ଜମି ତ ଆମେ କିଣି ସାରିଲେ, ଏବେ ସେ ଜମିର କୋଉ ସ୍ଥାନରେ ଆମେ ଘର କରିବା, ଏଇଟା ହଉଛି ବଡ କଥା। ଯେ କୋଉ ଜାଗାକୁ ଆମେ ଫାଙ୍କା ରଖିବା, କୋଉ ଜାଗାକୁ ଘର କରିବା, କେତେ ଜାଗା ଛାଡ଼ିବା, ଏ ବିଷୟରେ ଆମେ ଆଲୋଚନା କରିବା। ତ ଏବେ ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନ୍ ଦେଖାଉଛି, ମୁଁ ସେଟା ମଧ୍ୟ ଆପଣଙ୍କୁ ପଠେଇ ସାରିଲିଣି, ହ୍ୱାଟ୍ସଆପରେ ପଠେଇ ସାରିଛି। ଏବେ ମୁଁ ସ୍କ୍ରିନ୍ ଦେଖାଉଛି। ଏବେ ଆପଣ ମୋ ସ୍କ୍ରିନ୍ ଦେଖିପାରୁଛନ୍ତି ନାଇଁ? ଏବେ ଦେଖନ୍ତୁ, ଯୋଉ ବଡ ନାଲି କ୍ଷେତ୍ରଟି ମୁଁ କରିଛି, ଧରନ୍ତୁ ମନେ କରନ୍ତୁ ସେଇଟା ଆମ ପ୍ଲଟ ବା ଯୋଉ ସ୍ଥାନ ଆମେ କିଣିଛନ୍ତି ବା ଯୋଉ ଜାଗା ଆମେ କିଣିଛନ୍ତି, ସେଇଟା ହେଲା ଆମ ଜାଗା ବା ସେଇ ପ୍ଲଟରେ ଆମେ ଘର କରିବା। ମୁଁ ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ ଲେଖିଦେଇଛି ଅଲରେଡି। ଆଉ ଘର କୋଉ ଜାଗାରେ କରିବା ମଧ୍ୟ ମୁଁ ସେଠି ଲେଖିଦେଇଛି। ବାସ୍ତୁଶାସ୍ତ୍ର ଅନୁସାରେ ବେଶୀ ପ୍ରାଧାନ୍ୟ ଦିଆଯାଏ ଉତ୍ତର ଆଉ ପୂର୍ବ ଦିଗକୁ ଘରର ମୁଖ୍ୟ ଦ୍ୱାର କରିବା ପାଇଁ। ବାସ୍ତୁଶାସ୍ତ୍ର ଅନୁସାରେ ବାସ୍ତୁଶାସ୍ତ୍ର କହୁଛି ଯେ ଆମେ ଉତ୍ତର ପଟକୁ ଆଉ ପୂର୍ବ ପଟକୁ ବେଶୀ ଜାଗା ଛାଡ଼ିବା। ଯେତେବେଳେ ଆମେ ଘର କରୁଛନ୍ତି, ଆମେ ଦେଖିବା ଯେ ଦକ୍ଷିଣ ପଶ୍ଚିମ ଆଡ଼କୁ ଘରଟା ବେଶୀ ମାଡ଼ି ରହିଥିବା ଦରକାର। ବୁଝିପାରିଲେ? କାହିଁକି ମାଡ଼ି ରହିବ, ତାର ମଧ୍ୟ ଗୋଟେ କାରଣ ଅଛି ଯେ କାହିଁକି ମାଡ଼ି ରହିବ। ତ ଏ ବିଷୟରେ ମୁଁ ଆପଣଙ୍କୁ ଦେଇସାରିଛି, ଆଉ ଗୋଟେ ଦେଇଦଉଛି, କ୍ଲିପ୍ ଦେଇଦଉଛି, ଗୋଟେ ଫଟୋଗ୍ରାଫ ଦେଇଦଉଛି। ସେଥିରେ ଡିଟେଲ୍ସ ଯାହା ମୁଁ କହୁଛି ସେଥିରେ ଲେଖା ଅଛି ଯେ ବାସ୍ତୁଶାସ୍ତ୍ରର ମାନ୍ୟତା ହଉଛି ଯେ ଯୋଉ ଆଡ଼କୁ ବା ଯୋଉ ଦିଗକୁ ଯେତେ ଜାଗା ଖାଲି ରହିବ, ସେଇ ଦିଗର ପ୍ରଭାବ ଘର ଉପରେ ବେଶୀ ପଡ଼ିବ। କ୍ଲିୟର ହେଲା? ତ ଏ ଜାଗାରେ ଆମେ ଉତ୍ତର ଦିଗକୁ ବେଶୀ ଜାଗା ଫାଙ୍କା ରଖିଛନ୍ତି ବା ଖାଲି ଜାଗା ରଖିଛନ୍ତି, ପୂର୍ବ ଆଡ଼କୁ ବେଶୀ ଜାଗା ଖାଲି ରଖିଛନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ଦିଗରୁ ଧନ ଆସେ। ଆପଣ ଅନମ୍ୟୁଟ ହେଇକି ହଁ ହଁ ମାରି ହଁ କରିପାରିବେ, ଅନମ୍ୟୁଟ ହେଇପାରିକି ହଁ କରିବେ, କିଛି ଅସୁବିଧା ନାହିଁ। ବେଶୀ ନଏଜ ନ ଆସିବା ଦରକାର। ଯଦି ନଏଜ ଆସିବ, ନଏଜ ଆସିଲେ ଆପଣ ବନ୍ଦ କରିଦେବେ। ବୁଝିପାରିଲେ କି ଯେ ଉତ୍ତର ଦିଗରୁ କଣ ଆସେ? ଧନ ଆସେ। ପୂର୍ବ ଦିଗରୁ ଶାନ୍ତି ଆସେ। ଦକ୍ଷିଣ ଦିଗରୁ ମୃତ୍ୟୁ ଭୟ ବା ଯେକୌଣସି ପ୍ରକାର ବିପଦ ଆପଦ ଭୟ ମାଲିମକଦ୍ଦମା ଏଇ ପ୍ରକାର ଜିନିଷ ଆସେ କୋଉଠୁ? ଦକ୍ଷିଣ ଦିଗରୁ ଆସେ। ଆଉ ପଶ୍ଚିମ ଦିଗରୁ ଆସେ ରୋଗ ଆଉ ଶୋକ।
ବୁଝିପାରିଲେ କି?
ହଁ।
ଏବେ ଉତ୍ତର ଦିଗରୁ ଆମର ଆସିଲା କଣ? ସମୃଦ୍ଧି, ଧନ, ପ୍ରାଚୁର୍ଯ୍ୟ, ଏ ଦିଗ ଜିନିଷ ଆସିବ କୋଉଠୁ? ଉତ୍ତର ଦିଗରୁ। ପୂର୍ବ ଦିଗରୁ ଆସିବ ଶାନ୍ତି, ସୌହାର୍ଦ୍ଦ୍ୟ ବା ଯୋଉ ସଦ୍ଭାବନା, ଏଇ ଜିନିଷ ଆସିବ କୋଉଠୁ? ପୂର୍ବ ଦିଗରୁ। ଦକ୍ଷିଣ ଦିଗରୁ ଆସିଲା ମୃତ୍ୟୁ ଭୟ, ବିପଦ, ଆଉ ଆପଣ କହିପାରିବେ ଅପବାଦ, ଏଇ ସବୁ ଜିନିଷ ଆସିବ କୋଉଠୁ? ଦକ୍ଷିଣ ଦିଗରୁ। ମାଲି ମକଦ୍ଦମା ଏଇ ଦିଗରୁ, ଦକ୍ଷିଣ ଦିଗରୁ ଆସିବ। ପଶ୍ଚିମ ଦିଗରୁ କଣ ଆସିଲା? ଯେ ରୋଗ, ଶୋକ, ପୀଡ଼ା, ଦେହ କଷ୍ଟ, ଏଇ ଯୋଉଗୁଡ଼ା ଆସିବ ପଶ୍ଚିମ ଦିଗରୁ। ବାସ୍ତୁଶାସ୍ତ୍ର କହୁଛି ଯଦି ଯୋଉ ଦିଗଟା ଯେତେ ଫାଙ୍କା ଥିବ ବା ଖାଲି ଜାଗା ଯୋଉଠି ଥିବ, ସେଇ ଦିଗରୁ ପ୍ରଭାବ ବେଶୀ ଘର ଉପରୁ ପଡ଼ିବ। ତେଣୁ ଆମେ କଣ କରିବା? ଆମର ଶାନ୍ତି ଦରକାର। ଯଦି ଶାନ୍ତି ଦରକାର, ଆମେ ପୂର୍ବ ପଟକୁ ବେଶୀ ଜାଗା ଛାଡ଼ିବା ବା ବେଶୀ ଜାଗା ସ୍ଥାନ ଛାଡ଼ିବା କୋଉଠି? ପୂର୍ବ ପଟକୁ। ଆମର ବି ଧନ ଦରକାର, ତେଣୁ ଆମେ ଉତ୍ତର ପଟକୁ ବେଶୀ ସ୍ଥାନ ଛାଡ଼ିବା। ଆଉ ଆମର କୌଣସି ବାଟେ ଆମେ ଚାହୁଁନାହାନ୍ତି ଯେ ଆମ ଘରକୁ ବିପଦ ଆସୁ, ମାଲି ମକଦ୍ଦମା ଆସୁ, ତେଣୁ ଏ ଜିନିଷ ଆମେ ଚାହୁଁନାହାନ୍ତି। ତେଣୁ ଆମେ ଦକ୍ଷିଣ ପଟକୁ ଆମେ କମ ଜାଗା ରଖିବା। ଆଉ ପଶ୍ଚିମ ପାଖକୁ ଆମେ କମ ଜାଗା ଏଇଥିପାଇଁ ରଖିବା ଯେ ସେ ଜାଗା ଯଦି ବେଶୀ ଫାଙ୍କା ରଖିବା, ଘରକୁ ରୋଗ, ଶୋକ, ଦେହ କଷ୍ଟ, ପୀଡ଼ା ଏଇସବୁ ବେଶୀ ଆସିବ। ତେଣୁ ଯେତେବେଳେ ଆପଣ ନୂଆ ଘର କରୁଛନ୍ତି, ଆପଣ ଯୋଉ ଘର କରିବେ, ଆପଣ ଦେଖିବେ ଯେ ଆପଣ ଘରର ଉତ୍ତର ପାଖକୁ ବେଶୀ ଜାଗା ରହିବ, ପୂର୍ବ ପଟକୁ ବେଶୀ ଜାଗା ରହିବ। ଦକ୍ଷିଣ ଆଉ ପଶ୍ଚିମ ପାଖକୁ ଆମେ କମ ଜାଗା ରଖିବା। ତା ଅର୍ଥ ହଉଛି ଯେ ଘରଟି କୋଉଠି ହବ? ଯେ ଦକ୍ଷିଣ ପଶ୍ଚିମ ଦିଗକୁ ମାଡ଼ିକି ହବ।
ଆମର ଯୋଉ ଘରଟା ହେଇଛି ପୁରା ଦକ୍ଷିଣ ପୁରା ମଡେଇ ଖାଲି ଗୋଟେ ଜାଖେ ମାନେ 2 ଫୁଟ ଛଡା ହେଇଛି ବାଉଣ୍ଡ୍ରି ପାଇଁ।
ବାସ୍।
ଆଉ ପଶ୍ଚିମକୁ ଗାଡି ଫାଡି ରଖିବା ପାଇଁ ଅଳ୍ପ ଛଡା ହେଇଛି।
ଅଳ୍ପ ଛଡା ହେଇଛି।
ଦକ୍ଷିଣ ପୂର୍ବକୁ ମଧ୍ୟ ଗୋଟେ 6 ଫୁଟ ଛଡା ହେଇଛି ବାଉଣ୍ଡ୍ରି, ମାନେ ବାରଣ୍ଡା ଫରଣ୍ଡା ଚଉରା ଗୁଡା କରାହେଇଛି। ଉତ୍ତରକୁ ଅଧିକ ଛଡା ହେଇଛି ପୁରା।
ବାସ୍। ତେଣୁ ଆପଣ ଏବେ ବୁଝିପାରୁଥିବେ ଯେ ଆପଣଙ୍କ ଘରର ବାତାବରଣ ବାସ୍ତୁ ଅନୁସାରେ ଠିକ ଅଛି। ଯୋଉ ପ୍ଲଟ ଘର ବାସ୍ତୁ ବାସ୍ତୁ ଅନୁସାରେ ଠିକ ଅଛି।
ହଁ, ଶାନ୍ତିରେ ଅଛି ଏଠି।
ତେଣୁ ଯେତେବେଳେ ବି ଆପଣ ଘର କରୁଛନ୍ତି, ତେବେ ଆପଣ ଚିନ୍ତା କରିବେ ଯେ ସେ ଘର ଏଇଭଳିଆ ଜାଗାରେ ହବା ଦରକାର। ଆଉ ଉପରେ ଆପଣଙ୍କର ଆଉ କଣ ପ୍ରଶ୍ନ ଅଛି ବା ମତାମତ ଅଛି କୁହନ୍ତୁ।
ଆଜ୍ଞା, ଏଇଟା ସିନା ଅଧିକ ଜାଗା କରିକି କଲେ, ଏଇଟା ଯେହେତୁ ଚତୁଷ୍କୋଣ ଜାଗା, ବଡ ଜାଗାଟା, ଯାହାହେଲେ ମଧ୍ୟ 40 ଫୁଟକୁ 40 ଥିବ। ମାନେ ମୋ କହିବା ଅନୁସାରେ ଯଦି 15 ଫୁଟକୁ 60 ଫୁଟ କି 20 ଫୁଟକୁ 60 ଫୁଟ ଆୟତ କ୍ଷେତ୍ର ଯଦି ହେଇଥିବ, ତାହେଲେ ତ ସିଏ ଜାଗା ଘର କଲା ହେଇଯିବ ସେମାନେ।
ନା ନା, ଘର କଲା ନା ନା, ପୁରା ଜାଗାଟାକୁ ଘର କରିପାରିବାନି।
ତାକୁ ଆଉ କୁଆଡେ ଜାଗା ନଥିବ।
ଆଉ ଯଦି ଆମେ ପୁରା ଜାଗାଟାକୁ ନଉଛନ୍ତି, ତେବେ ବାଉଣ୍ଡ୍ରି ପାଇଁ ତ ଜାଗା ରଖିଥିବା ନା। ତେଣୁ ଆମେ ଦକ୍ଷିଣ ପଟକୁ ବେଶୀ ମଡେଇ ରଖିବା, ପୂର୍ବ ଆଉ ଉତ୍ତର ପଟକୁ ଜାଗା ଟିକେ ଖାଲି ରଖିବା। ଯଦି ଆମେ ବାଉଣ୍ଡ୍ରି ଦକ୍ଷିଣ ପଟ ଯୋଉ ପାଚେରୀ ଆଉ ପଶ୍ଚିମ ପଟ ପାଚେରୀ ପାଖରେ କମ ସ୍ଥାନ ଫାଙ୍କା ରଖିବା, ଉତ୍ତର ଆଉ ପୂର୍ବ ପଟ ପାଚେରୀ ପାଖରେ ବେଶୀ ଜାଗା ସ୍ଥାନ ଖାଲି ରଖିବା। କ୍ଲିୟର ହେଇପାରିଲେ?
ଆମର ନିକଟରେ ଗୋଟେ ଘର ହେଇଛି, କଣ ମାନେ ଦିଟା ଜାଗା କିଣିଛନ୍ତି, ଗୋଟେ ପ୍ଲଟ ରେ ଘର କରିଛନ୍ତି। ଗୋଟେ ପ୍ଲଟ ରେ ଘର କରିକି ଉତ୍ତରକୁ ରାସ୍ତା ମାନେ ଯିବା ଆସିବା ହବା ପାଇଁ ଗୋଟେ ଛାଡିଛନ୍ତି। ଏ ଯୋଉ ବାହାର ହେଲେ ସେପଟ ଯିବା ଆସିବା ହେବା ପାଇଁ। ଦକ୍ଷିଣ ପଟଟା ଗୋଟେ ପ୍ଲଟ ଛାଡି ଦେଇଛନ୍ତି, ସେମିତି ଛାଡି ଦେଇଛନ୍ତି, ସେମିତି ଘର ଦ୍ୱାର କିଛି କରାହେଇନି।
ନା, ଯଦି ପ୍ଲଟ ଦିଟା ମଝିରେ ବାଉଣ୍ଡ୍ରି ଥିବ ବା ଗୋଟେ ପାଚେରୀରେ ଡିଭିଜନ ହେଇଥିବ, ତାହେଲେ କିଛି ଅସୁବିଧା ନାହିଁ। ଆଉ ଯଦି ଦିଟାଙ୍କ
ନାଇଁ, ସେମାନଙ୍କୁ କହିବାକୁ ପଡିବ ପାଚେରୀ ଗୋଟେ କରିବାକୁ ପଡିବ ବୋଲି କହିବାକୁ ପଡିବ।
ଦିଟା ପ୍ଲଟ ମଝିରେ ଗୋଟେ ପାଚେରୀ କରିଦିଅନ୍ତୁ ଯେ ଯୋଉ ପ୍ଲଟରେ ତାଙ୍କ ଘର ହେଇଛି ସେ ପ୍ଲଟରେ ଦକ୍ଷିଣ ପଟର ପ୍ରଭାବ ପଡିବ ନାହିଁ। ଆପଣ କହୁଛନ୍ତି ଦିଟା ପ୍ଲଟ ସେ କିଣିଛନ୍ତି, ଗୋଟିଏ ପ୍ଲଟରେ ଘର କରିଛନ୍ତି, ମାନେ ଉତ୍ତର ପଟ ପ୍ଲଟରେ ଘର କରିସାରିଛନ୍ତି, ଦକ୍ଷିଣ ପ୍ଲଟଟି ଫାଙ୍କା ପଡିଛି। ତେଣୁ ଦିଟା ଯୋଉ ପ୍ଲଟର ମଝିରେ ଗୋଟେ ପାଚେରୀ ଦେଇ ଦିଅନ୍ତୁ, ଯେମିତି ଦକ୍ଷିଣ ପଟର ପ୍ରଭାବ ଘର ଉପରେ ପଡିବ ନାହିଁ। ତେଣୁ ପାଚେରୀ ଦେଇକି ତାକୁ ଗୋଟେ
ମାନେ ଦକ୍ଷିଣ ପଟ ଅଧିକ ଛାଡି ନହେଲା ଭଳିଆ।
ଛାଡି ନହେଲା ଭଳିଆ ଗୋଟେ ପାର୍ଟିସନ କରିଦେବେ। ଠିକ ଅଛି।
ଆଜ୍ଞା, ହଁ।
ଏବେ ଯେତେବେଳେ ଆମେ ପ୍ଲଟର ପ୍ରାଚୀରି ଉଠଉଛନ୍ତି, ବୁଝିପାରିଲେ, ଆମେ ଯେତେବେଳେ ଗୋଟେ ପାଚେରୀ ବୁଲେଇବା, ଯେତେବେଳେ ପ୍ଲଟ କିଣୁଛନ୍ତି, ଏବେ ଯୋଉ ନୂଆ ଘର ସବୁ ଯେତିକି ପ୍ଲାନିଂ କରିବ, ସେ ପ୍ରଥମେ ଆଗେ ଘରର ବାଉଣ୍ଡ୍ରି ବୁଲେଇବ, ପ୍ଲଟର ବାଉଣ୍ଡ୍ରି ବୁଲେଇବ, ଗୋଟେ ପ୍ଲଟର ପାଚେରୀ ବୁଲେଇବ, ବୁଝିପାରିଲେ? ତେଣୁ ଯେତେବେଳେ ପାଚେରୀ ଆରମ୍ଭ କରିବ, ସେ ଦକ୍ଷିଣ ପଶ୍ଚିମ କୋଣରୁ ପାଚେରୀ ଆରମ୍ଭ କରିବ।
ହଁ ହଁ।
ଯେତେବେଳେ ଆମେ ଗୋଟେ ମିଅ ଖୋଳୁଛନ୍ତି ବା ପାଚେରୀ ଯେତେବେଳେ ଆରମ୍ଭ କରିବା, କୋଉ ପଟରୁ ଖୋଳିବା? ଆମେ ପୂର୍ବ କିମ୍ବା ଉତ୍ତର ପଟରୁ ଖୋଳିବା ନାହିଁ। ଆମେ କୋଉ ପଟରୁ ଖୋଳିବା? ଯେ ଦକ୍ଷିଣ ଆଉ ପଶ୍ଚିମ ପଟରୁ ଖୋଲିବା।
ହୁଁ ହୁଁ ହୁଁ
ଖୋଳିକି ଆମେ ଧୀରେ ଧୀରେ ଆଗକୁ ଯିବା। କ୍ଲିୟର ହେଲେ?
ଆଜ୍ଞା।
ଆଉ ପାଚେରୀ ଯେତେବେଳେ ଆମେ କରିଦେବା, ଯୋଉ ବାଉଣ୍ଡ୍ରି ୱାଲ ହବ, ସେ ବାଉଣ୍ଡ୍ରି ୱାଲ ଦକ୍ଷିଣ ପଟ ଦିଗର ଯୋଉ ପାଚେରୀ, ବୁଝିପାରିଲେ? ସବୁବେଳେ ଧ୍ୟାନ ଦିଅନ୍ତୁ, ଦକ୍ଷିଣ ପଟ ଦିଗର ପାଚେରୀ ଉତ୍ତର ଆଉ ପୂର୍ବ ପାଚେରୀ ଅପେକ୍ଷା ଟିକେ ବଡ ହବ। ସମାନ ରହିଲେ କିଛି ଅସୁବିଧା ନାହିଁ। ଯଦି ପାଚେରୀ ଚାରି ପାଖ ଯାକ ସମାନ ଉଚ୍ଚତା ଅଛି, କିଛି ଅସୁବିଧା ନାହିଁ। ଯଦି ବି କିଛି କମ ବେଶୀ ଉଚ୍ଚା କରୁଛନ୍ତି, ତେବେ କେବେ ବି ପୂର୍ବ ପଟ ପାଚେରୀ ଆଉ ଉତ୍ତର ପଟ ପାଚେରୀ ଉଚ୍ଚା ହବ ନାହିଁ, ବରଂ ଦକ୍ଷିଣ ପଟ ପାଚେରୀ ଉଚ୍ଚା ହେବା ଭଲ, ପଶ୍ଚିମ ପଟ ପାଚେରୀ ଟିକେ ଉଚ୍ଚା ହେଲେ ଭଲ। କିନ୍ତୁ ଉତ୍ତର ଆଉ ପୂର୍ବ ପଟ ପାଚେରୀ କେବେ ବି ଉଚ୍ଚା ହବ ନାହିଁ। ଆପଣ ନୋଟ୍, ମୁଁ ତାର ସଫ୍ଟ କପି ଅଛି, ମୁଁ ଆପଣ PDF ଅଛି, ମୁଁ ଆପଣଙ୍କୁ ଦେଇଦେବି ଆପଣ ପଢିବା ପାଇଁ। ତେଣୁ ଆପଣ ଯେତିକି ପାରୁଛନ୍ତି ନୋଟ୍ କରିଦିଅନ୍ତୁ।
ହଁ, ମାନେ ଯୋଉଟା ଇମ୍ପୋର୍ଟାଣ୍ଟ ଗୁଡାକ।
ହଁ, ଇମ୍ପୋର୍ଟାଣ୍ଟ ଗୁଡ଼ିକ ଇଏ କରିଦିଅନ୍ତୁ।
ଆଜ୍ଞା।
ଆଉ ଗୋଟେ କଥା, ଯେତେବେଳେ ଘର ଆପଣ କରୁଛନ୍ତି, ସେ ଘରର ଯୋଉ କାନ୍ଥ, ବେଳେ ବେଳେ ଯୋଉ କାନ୍ଥର ମଧ୍ୟ ବେଳେ ବେଳେ କିଏ ହାଇଟ୍, ପୂର୍ବ ପଟର କାନ୍ଥର ହାଇଟ୍ ଉଚ୍ଚା କରିଦିଅନ୍ତି। ତେଣୁ ଏମିତି ମଧ୍ୟ କରିବା ଉଚିତ ନୁହଁ। ଯଦି ଆପଣ ଦୁଇ ପଟିଆ କଥା ଘର କରୁଛନ୍ତି, ଯେ ଛାତ ଘର କରୁନାହିଁ, ଦି ପାଖିଆ କରୁଛି, ତ ସବୁବେଳେ ଚିନ୍ତା କରିବେ ପୂର୍ବ ପଟ କାନ୍ଥ ଟିକେ କମ ଉଚ୍ଚା ରହିଲେ ଭଲ। ବୁଝିପାରିଲେ? ଉତ୍ତର ପଟ କାନ୍ଥ ଆଉ ଦକ୍ଷିଣ ପଟ କାନ୍ଥ ଅପେକ୍ଷା ଟିକେ କମ ଉଚ୍ଚା ହବା ଦରକାର। ତେଣୁ ଆମେ ସବୁବେଳେ ଧ୍ୟାନ ଦେବା, ପାଚେରୀ ହଉ ବା ଘର ହଉ, ଦକ୍ଷିଣ ପଟ କାନ୍ଥ ବା ପାଚେରୀ ଟିକେ ଉଚ୍ଚା ହେଲେ ସବୁ ଦୃଷ୍ଟିରୁ ଭଲ। ଆଉ ଯଦି ସମାନ ହଉଛି କିଛି ଅସୁବିଧା ନାହିଁ। କ୍ଲିୟର ହେଲେ?
ପ୍ରାୟ ଗୋଟେ ଲେଭେଲ କା କରୁଛନ୍ତି ନା?
ଗୋଟେ, ଏବେ ସବୁ ଗୋଟେ ଲେବୁଲ ହଉଛି। ଆଉ ଯଦି କିଏ ଦି ପଟିଆ ଦି ପଟ ଚାଳ ଭଳିଆ ଘର କରୁଛି, ତେବେ ସେଇ ଜାଗାରେ ଆମକୁ ଦେଖିବାକୁ ପଡିବ ସେଇ ପଟ ଟିକେ ଅଧିକ ଉଚ୍ଚା ହବା ଦରକାର। ବୁଝିପାରିଲେ? ଆଉ ଗୋଟିଏ କଥା ବଡ ଧ୍ୟାନ ଦେବେ ଯେ ଯୋଉ ଘରର ପାଚେରୀ ଅଛି ହେଲା ବା ଯୋଉ ବାଉଣ୍ଡ୍ରି ୱାଲ ଅଛି, ଅଧିକାଂଶ ଜାଗାରେ ଦେଖିବେ ସେ ବାଉଣ୍ଡ୍ରି ୱାଲରେ ଆଉ ଟିକେ ଉଚ୍ଚା କରିଦେଇ କଣ କରିଥିବେ, ଗୋଟେ ଏକପଟିଆ ବା ଏକ ପାଖିଆ ଚାଳିଆ ଗୋଟେ ଘର କରି ଗ୍ୟାରେଜ, ଗୋରୁ ଗୁହାଳ ଏସବୁ କରିଥିବେ। ତ ସବୁବେଳେ କହିବେ ଯେ ପାଚେରୀ କାନ୍ଥକୁ ଲଗେଇ ଏକଚାଳିଆ କରିବେ ନାହିଁ। ଏଇଟା ବାସ୍ତୁ ପ୍ରଭାବ ପଡେ ଘର ଉପରେ, ତେଣୁ ଏ ଜିନିଷ କରିବେ ନାହିଁ।
ଏକଚାଳିଆ ମାନେ କୋଉ ସାଇଡ କରିବ?
ତ ଏକଚାଳିଆ ଯେତେବେଳେ ବି କରୁଛନ୍ତି, କୌଣସି ପରିସ୍ଥିତିରେ ସେ ଏକଚାଳିଆ ଟିକେ ପାଚେରୀ କି କାନ୍ଥରେ ହବ ନାହିଁ ବା ପାଚେରୀ କାନ୍ଥକୁ ଲଗେଇ କରାଯିବ ନାହିଁ। ବୁଝିପାରିଲେ କି?
ଆଜ୍ଞା।
ଧରନ୍ତୁ ଆପଣ ଗୋଟେ ଘର କରୁଛନ୍ତି, ତାର ବାଉଣ୍ଡ୍ରି ୱାଲ ଅଛି, ଆପଣଙ୍କର ଗ୍ୟାରେଜ କରିବା ପାଇଁ କାମ ପଡିଲା, ଆପଣ କଣ କରିବେ? ସେ କାନ୍ଥରେ ଆଉ ଟିକେ ଉଚ୍ଚା କରିଦେବେ। ଉଚ୍ଚା କରିଦେଇ କଣ କରିବେ? ଆଜବେଷ୍ଟ ପକେଇଦେଲେ, ପକେଇଦେଇକି ଗାଡି ରଖିଦେଲେ। ବା ଗୁହାଳ କରିବା ଦରକାର ପଡ଼ିଲା, ସେଇ କାନ୍ଥକୁ ସେ ଯୋଉ ପାଚେରୀ ୱାଲଟାକୁ ଉଚ୍ଚା କରିଦେଲେ 2 ଫୁଟ, ଏକପଳିଆ ବା ଏକଚାଳିଆ କରିଦେଲେ ଆଜବେଷ୍ଟ ପକେଇ ତା ଦେହରେ ଗୋରୁ ରଖିଦେଲେ ବା ଗାଡି ରଖିଦେଲେ। ଏମିତି କରିବେ ନାହିଁ। ବାଉଣ୍ଡ୍ରି ୱାଲକୁ ଛାଡିକି ଆଉ ଦୁଇ ଚାରିଟା ଖୁଣ୍ଟ ପୋତି ତା ଉପରେ ଆପଣ ପକେଇ ପାରିବେ, ଆଜବେଷ୍ଟ ପକେଇ ପାରିବେ, କିନ୍ତୁ କେବେ ବି ବାଉଣ୍ଡ୍ରି ୱାଲକୁ ଲଗେଇ ଏକଚାଳିଆ କରିବେ ନାହିଁ। ସବୁବେଳେ ଆପଣ ଲୋକଙ୍କୁ କହିବେ, ଯଦି ବାସ୍ତୁ ଦେଖିବାକୁ ଯାଉଛନ୍ତି, କହିବେ ଏକଚାଳିଆ ସେମିତି ଯାହାର ଅଛି କୁହନ୍ତୁ ସେ ଭାଙ୍ଗି ଦେଇ କଣ କରୁ, ଖୁଣ୍ଟ ଦେବେ। ଏବେ ଦେଖନ୍ତୁ, ଆମେ ଯୋଉ ପ୍ଲଟ ଦେଖିଲେ, ସେ ପ୍ଲଟର ଉତ୍ତର ପାଖରେ ଆଉ ପୂର୍ବ ପାଖରେ ଆମେ ବେଶୀ ଜାଗା ଛାଡିଛନ୍ତି। ଯଦି ଜଣେ ଏକଚାଳିଆ କରିବ, ସେ କୋଉଠି କରିବ? ପୂର୍ବ ପଟ କାନ୍ଥରେ କରିବ, ବାଉଣ୍ଡ୍ରି କରିବ, ନହେଲେ ଉତ୍ତର ପଟ ବାଉଣ୍ଡ୍ରି କରିବ। ଆଉ ବାସ୍ତୁ କଣ କହୁଛି ଯେ ଉତ୍ତର ପଟ ବାଉଣ୍ଡ୍ରି ଆଉ ପୂର୍ବ ପଟ ବାଉଣ୍ଡ୍ରି କେବେ ଉଚ୍ଚା ହବନି ଦକ୍ଷିଣ ପଟରୁ। ତେଣୁ ଯଦି ସେ କରୁଛି ଏକଚାଳିଆ, ସେ ବାଉଣ୍ଡ୍ରି ଉଠି ଅଧିକ ଉଚ୍ଚା ହେଇଯିବ, ଇଏ ଖରାପ ପ୍ରଭାବ ପଡିବ। କ୍ଲିୟର ହେଲେ କି?
ହଁ, ପ୍ରଭାବ ଟା ପଡିବ ଉଚ୍ଚା, ସେଟା ଯାହା ସେପଟେ ଉଚ୍ଚା ହବ। ଉତ୍ତର କିମ୍ବା ପୂର୍ବ ପଟ ମାନେ ପ୍ଲେସ ଅଛି ନା, ସେ ସେପଟ ଏକା କରିବ, ଏକଚାଳିଆ କରିବ।
ତେଣୁ ଏକଚାଳିଆ ହବା କଥା ନୁହଁ।
ଏକଚାଳିଆ କଲେ ଯାହାହେଲେ ଉଚ୍ଚା ହବ ବାଉଣ୍ଡ୍ରି ଟା।
ତେଣୁ ପ୍ରଥମତଃ ଏକଚାଳିଆ କରିବା ପାଇଁ ବାଉଣ୍ଡ୍ରି
ତାକୁ ମାନେ ତାକୁ ନ ଦେଇକି ସାଇଡ ରେ ଆଉଥରେ କାନ୍ଥ କରି କରିବାକୁ ପଡିବ।
କଣ କହିଲେ?
ବାଉଣ୍ଡ୍ରି କୁ ନ ଲଗେଇକି ଏକ୍ସଟ୍ରା ଆଉଥରେ କାନ୍ଥ ଉଠେଇ ସେ ଏକଚାଳିଆ କରୁ କିମ୍ବା ସାନ ଛାତ ଘରଟି କଲେ ମଧ୍ୟ ଗୁହାଳ ପାଇଁ ହେବ, ଚଳିବ।
ଚଳିବ। ଆଉ ସବୁବେଳେ ଦେଖିବେ, ଆମେ ଯୋଉ ବାଉଣ୍ଡ୍ରି ୱାଲ କରୁଛନ୍ତି, ଅଧିକାଂଶ ଜାଗାରେ ବାଉଣ୍ଡ୍ରି ୱାଲ ପ୍ଲାଷ୍ଟର କରିଦେଇଛନ୍ତି। ଏବେ ଯୋଉ ନୂଆ ଘର ହଉଛି, ସବୁ ପୁରା ପ୍ଲାଷ୍ଟର ହେଇଯାଉଛି।
ସିମେଣ୍ଟରେ। ତେଣୁ ଯୋଉ କାନ୍ଥ ସବୁ ପ୍ଲାଷ୍ଟର ହେଇଯାଇଛି, ସବୁବେଳେ ଦେଖିବେ ଯେ ସେ ବାଉଣ୍ଡ୍ରି ୱାଲରେ ଫାଟ ନ ହଉ। ଯୋଉ ପାଚେରୀ, ଯୋଉ କାନ୍ଥ ମ୍ୟାକ୍ସିମମ୍ ଜାଗାରେ ଦେଖିବେ, ଅଧିକାଂଶ ଜାଗାରେ ସେ ବାଉଣ୍ଡ୍ରି ୱାଲରେ ଫାଟ ହେଇଯାଇଛି, ଭାଙ୍ଗି ଯାଇଛି, ଗୋଟେ ପଟ ଦବି ଯାଇଛି, ଫାଟ ହେଇଯାଇଛି। ତେଣୁ ଏମିତି ଯଦି ଫାଟ ହବ, ସେ ଘରକୁ ଭାରି ବିପଦ। ଆଉ ବେଶୀରୁ ବେଶୀ ଯଦି ବାୟବ କୋଣରେ ହଉଛି କିମ୍ବା ଅଗ୍ନି କୋଣରେ ହଉଛି, ଐଶାନ୍ୟ କୋଣରେ ହଉଛି, ଯଦି ପଶ୍ଚିମ ଦିଗରେ ଯୋଉ ଫାଟ ଗୁଡ଼ା ସୃଷ୍ଟି ହଉଛି, ତେବେ ୟାକୁ ତୁରନ୍ତ ସିମେଣ୍ଟ ଦେଇକି ବନ୍ଦ କରିଦେବା ଦରକାର। ସିମେଣ୍ଟ ବାଲି ଦେଇକି ଗୋଳେଇ ତାକୁ ମସଲା ମାରିଦେଲେ ସେ ତାର ସମାନ ହେଇଯିବ। ତେଣୁ କେବେ ବି ଘର କାନ୍ଥ ହଉ କିମ୍ବା ଆପଣଙ୍କର ବାଉଣ୍ଡ୍ରି ୱାଲ୍ ହଉ, କୌଣସି ଜାଗାରେ ଫାଟ ସୃଷ୍ଟି ହବ ନାହିଁ। ଯଦି ଫାଟ ସୃଷ୍ଟି ହଉଛି, ତେବେ ତାକୁ ତୁରନ୍ତ ବନ୍ଦ କରିଦେବା ଦରକାର। କ୍ଲିୟର ହେଲା? ଏବେ ଦେଖିବା ଆଉ କଣ ଏଥିରେ ଆପଣଙ୍କର ଆଉ କଣ ଅଛି କ୍ୱେଶ୍ଚନ ଅଛି କଣ?
ମାନେ ଯୋଉ ବାଉଣ୍ଡ୍ରି ୱାଲ ଫାଟ ଦେଖଉଛି, କେତେ ଅଧିକ ମଧ୍ୟ ଫାଟ ହେଇଯାଇଥାଉଛି।
ହଁ, ଅଧିକ ଫାଟ ହେଇଥିବ।
ଭାଙ୍ଗି ଆଉ ଥରେ କଲେ ହବ ନା?
ନା, ତାକୁ ଭାଙ୍ଗି ଯଦି କରିପାର, ଦେଖ, ସବୁବେଳେ ଲୋକ ପାଖରେ ସମ୍ବଳ ବି ଦେଖିବା। ଧର ଲୋକ ପାଖରେ ସମ୍ବଳ ନାହିଁ ଟୋଟାଲ ବାଉଣ୍ଡ୍ରି ୱାଲଟାକୁ ଭାଙ୍ଗିକି ଆଉଥରେ କରିବା ପାଇଁ, ତେଣୁ ଆମେ କଣ କରିବା? ତାକୁ କହିବା ଯେ ତୁ ତାକୁ ସିମେଣ୍ଟ ବାଲି ଦେଇକି ତାକୁ ଟିକେ ସେ ଯୋଉ ଫାଟ ଟିକେ ହେଇଥିବ ବନ୍ଦ କରିଦେ, ବା ଯଦି ବେଶୀ ଫାଟି ଯାଇଛି ତାକୁ ଇଟା ଦେଇକି ତାକୁ ବନ୍ଦ କରିଦେ। ବୁଝିପାରିଲେ? ଯଦି ତାର ସମ୍ବଳ ଅଛି, ତେବେ ସେ ଭାଙ୍ଗିକି ଆଉଥରେ କରିପାରିବ। ଯଦି ସମ୍ବଳ ନାହିଁ, ତ ମାର୍କେଟରୁ ଅଳ୍ପ ସିମେଣ୍ଟ, ଅଳ୍ପ ବାଲି ଆଣି ତାକୁ ପ୍ଲାଷ୍ଟର କରିଦେଇ କାମ ସାରି ଦେଇପାରିବ।
ଇଏ ଆମର କଣ ହେଇଛି ମାନେ ବାଉଣ୍ଡ୍ରି ୱାଲ ଟା ଯୋଉ ହେଇଛି, ମୋ ଘର କହୁଛି ମୁଁ, ପୂର୍ବ ପଟକୁ ଯୋଉ ଛଡା ହେଇଛି, ସେଇଠି ପୁରା ଘର ଲେଭେଲ ରେ କରାହେଇଯାଇଛି। ଦକ୍ଷିଣ ଗୋଟେ ଅଛି ଘର ବାହାରେ, ବାଉଣ୍ଡ୍ରି ଟା ଟିକେ ଅଛି, କାନ୍ଥ ବି ଉଚ୍ଚା କମ ଅଛି।
କୋଉ ପଟ? ଦକ୍ଷିଣ
କଣ କରିବା କଥା? ସେଟା ପୁରା ଗୋଟେ ଲେଭେଲ କରିଦେବା କଥା।
ଗୋଟିଏ ଲେଭେଲ କରିଦିଅନ୍ତୁ।
ହଁ, ଏବେ ଘର ଯୋଉ ଘର ଲେଭେଲ ଟା ଅଛି, ସେ ଲେଭେଲ ରହିବାର ଅଛି।
ନା ନା, ଘର ଲେଭେଲ ନା ନା, ପାଚେରୀ ଘରଠୁ ପାଚେରୀ ଉଚ୍ଚା ହବ ନାହିଁ କୌଣସି ପରିସ୍ଥିତିରେ।
ତାଠୁ ଉଚ୍ଚା ଟିକେ ହେବାର ଅଛି।
ଘରଠୁ ତ ପାଚେରୀ ନିଚା ହବ। ଯଦି ଆପଣ
ନାଇଁ, କଣ ହେଇଛି ମାନେ ପାଚେରୀ ଆମର ପୂର୍ବ ଯୋଉ ପାଚେରୀ ଚାରିଆଡେ କରା ହେଇଯାଇଛି। ପାଚେରୀ କରିବା ଭିତରେ କଣ ହେଇଛି ମାନେ ଦକ୍ଷିଣ ଏପଟ ପୂର୍ବ ପଟ ସବୁ ଆଗ ଟିକେ ଉଚ୍ଚା ଥିଲା, ଏବେ କଣ କରାହେଲା ପୁରା ମିଶା ହେଇଗଲା। ପିଲାମାନେ ଡିଆଁ ଡେଇଁ କରିଦେବେ ବୋଲି ଟିକେ ଗୋଟେ ଗୋଟେ ଇଟା ଉଠା ହେଇଛି ଖାଲି।
ତାହେଲେ ଯଦି ପୂର୍ବ ପଟ ଉଚ୍ଚା ହେଇଛି,
ଦକ୍ଷିଣ ଅପେକ୍ଷା ପୂର୍ବ କାନ୍ଥ ଟିକେ ଉଚ୍ଚା।
ତାହେଲେ ଦକ୍ଷିଣ କାନ୍ଥକୁ ସମାନ କରନ୍ତୁ, ନହେଲେ ପୂର୍ବ କାନ୍ଥ ଯୋଉ ଗୋଟେ ଗୋଟେ ଇଟା ଦେଇଛନ୍ତି ତାକୁ ଭାଙ୍ଗି ଦିଅନ୍ତୁ, ସମାନ କରିଦିଅନ୍ତୁ। ଦକ୍ଷିଣ
ନାଇଁ, ଦକ୍ଷିଣ ପୂର୍ବ ପଟ ତ ସୁବିଧା ଅନୁସାରେ କରାହେଇଛି, ଯେହେତୁ ପିଲାମାନେ ଡେଇଁ ପଡିବେ କଣ।
ତାହେଲେ ଦକ୍ଷିଣ ପଟ ଉଠେଇ ଦେଇକି ସମାନ କରିଦିଅନ୍ତୁ।
ଦକ୍ଷିଣ ପଟା ଉଠେଇବାକୁ ଏବେ ମଧ୍ୟ କଣ ଏପଟ ଯୋଉ ମାଟି ପକା ହେଇଗଲା, ଆଗ କଣ ଥିଲା ବୋଲେ ଦକ୍ଷିଣ ମାନେ ଆମର ଅଗ୍ନି କୋଣରୁ ପୁରା ଗୋଟେ ଲେଭେଲ ଥିଲା ସେତେବେଳେ। ଅଗ୍ନି କୋଣରୁ ଦକ୍ଷିଣ ପଟଟା ଯୋଉ ଯେତିକି ଫୁଟେ ଯୋଉ ଛଡା ହେଇଛି ସେତିକି ଲେଭେଲ ଥିଲା, ଗୋଟେ ଲେଭେଲ ଥିଲା ଘର ଆଗ ଯେତେବେଳେ କାମ କରିବା ସମୟରେ। ଏବେ କଣ ହେଇଛି ମାନେ ଏପଟ ସବୁ ଏପଟ ବାଉଣ୍ଡ ମାନେ ଲାଟ୍ରିନ୍ କରାହେଇଲା ବାହାର ପଟ, ସେ ବାଉଣ୍ଡ୍ରି ଟା ମାଟି ପକା ହେଇନି, ଖାଲି ସେ କଣ ଅଛି ଖାଲରେ ଅଛି ବାଉଣ୍ଡ୍ରି ଟିକେ ଆଉ ଅପେକ୍ଷା
ତାକୁ ସମାନ କରିଦିଅ।
ହଁ, ସମାନ କରିକି ଆଉ ଥରେ କାନ୍ଥ ଉଠେଇ ଦେବାର ଅଛି।
ହଁ, ଏବେ ଦେଖିବା ଆପଣ ଯେତେବେଳେ ନିଅ ଖୋଳୁଛନ୍ତି ବା ଯେତେବେଳେ ଘର କରିବା ପାଇଁ ଆପଣ ଖୋଳିଲେ, ଯେହେତୁ ବାସ୍ତୁଶାସ୍ତ୍ର ଅନୁସାରେ ଇଏ ଗୋଟେ ମାନ୍ୟତା ଅଛି ଯେ ଘର ତଳୁ ଯଦି ନିଅରୁ କଣ ବାହାରିଲା ତେବେ ଆର ପ୍ରଭାବ ମଧ୍ୟ ଘର ମାଲିକ ଉପରେ ପଡ଼େ ବା ଘର କରିଥିବା ଲୋକ ଉପରେ ପଡ଼େ, ବୁଝିପାରିଲେ? ତେଣୁ ଯଦି ସେ ଜିନିଷ ବାହାରୁଛି ଘର ତଳେ ଖପରା, ପୁରୁଣା ଯୋଉ ହାଣ୍ଡି, ଆଉ କାଚ, ହାଡ଼, ଏଗୁଡ଼ା ଘର ପାଚେରୀ ଭିତରେ ରହିବା ଦରକାର ନୁହଁ। ଆମେ ଯୋଉ ଜାଗାରେ ପ୍ଲଟ୍ କିଣୁଛନ୍ତି ସେ ଜାଗାରେ କଣ ପଡ଼ିଛି ଆମେ ଜାଣିନାହାନ୍ତି। ତେଣୁ ସବୁଠୁ ଭଲ ହବ ଯଦି ସେ ଜାଗାକୁ ଡ୍ରୋଜର ମାରି ଖୋଳି ଦେଇକି ଆଉ ଥରେ ବାଲି ଫିଲିଂ କରିଦିଆଗଲା କିମ୍ବା ମାଟି ଫିଲିଂ କରିଦିଆଗଲା, ଭଲ ମାଟି, ବା ଆମେ ତାକୁ ଦେଖିଦେଲେ ତାର କିଛି ଅସୁବିଧା ନାହିଁ। ତେଣୁ ଘର ଭିତରେ ସେ ଜିନିଷ ରହିବ ନାହିଁ, ବୁଝିପାରିଲେ? ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ତାର ଗୋଟେ ମାନ୍ୟତା ଅଛି, ଘର ଯୋଉ ତଳେ ସାପ କାତି, ସାପ ଅଣ୍ଡା ଏସବୁ ବାହାରିବା କଥା ନୁହଁ। ଯଦି ଏ କଥା ବାହାରିବ ତେବେ ଘରକୁ ଟିକେ ବିପଦ ଅଛି, ରୋଗ କଷ୍ଟ ହବ, ମୃତ୍ୟୁବତ ଯନ୍ତ୍ରଣା ହବ ଲୋକଙ୍କୁ। ତେଣୁ ଯଦି ବାହାରୁଛି ଦେଖୁଛନ୍ତି, ତେଣୁ ସେଗୁଡ଼ା ସବୁ ବାହାର କରି ଫୋପାଡ଼ି ଦେବା ଦରକାର, ସାପ କାତି, ସାପ ଅଣ୍ଡା। ଯଦି ବି ଛିଣ୍ଡା କପଡ଼ା ବାହାରୁଛି, ତେବେ ଛିଣ୍ଡା କପଡ଼ା ବାହାରିଲା ମଧ୍ୟ ଗଭୀର ଦୁଃଖ। ତେଣୁ ଏଇ ଜିନିଷ ମଧ୍ୟ ରଖିବା କଥା ନୁହଁ। ତେଣୁ ଆକୁ ମଧ୍ୟ ବାହାର କରି ଫୋପାଡ଼ି ଦେବା ଦରକାର। ଆଉ ଯେତେବେଳେ ଘର କରୁଛନ୍ତି ସବୁବେଳେ ଦେଖିଦିଅନ୍ତୁ, ଘର ଯୋଉ ଆମେ ନିଅ ଖୋଳୁଛନ୍ତି ତାକୁ ଛାଡ଼ି ମଧ୍ୟ ଭିତର ଜାଗାକୁ ଯଦି ପରିଷ୍କାର କରିଦିଆଗଲା, ତ ତା ଦେହରେ ନୂଆ ବାଲି ଫାଲି ଯଦି ଭର୍ତ୍ତି କରିଦିଆଗଲା, ତେବେ ଆଉ କିଛି ଅସୁବିଧା ହବ ନାହିଁ, ବୁଝିପାରିଲେ? ଖପରା ବାହାରିଲେ ମଧ୍ୟ
ପୁରା ମାନେ ମନେକର ପୁନାଦି ଖୋଳିବା ସମୟରେ ଯଦି ବାହାରିଲା, ମାନେ ଇଏ ନିଅ ଖୋଳିଲା ସମୟରେ ବାହାରିଲା,
ତାକୁ ପୁରା ବାହାର କରି ପରିଷ୍କାର କରିଦେବା,
ଚାରିଆଡେ ପୁରା ପ୍ଲଟ ପ୍ଲଟ ର ମଧ୍ୟ ପୁରା ସଫା କରିଦେଲେ ବି ହବ।
ପୁରା ସଫା କରିଦେଲେ ଭଲ ହବ। ଏ ଜିନିଷ ରହିବା ଦରକାର ନାହିଁ ଘର ଭିତରେ। ଏ ଜିନିଷ ସାପ କାତି, ଛିଣ୍ଡା କପଡ଼ା, ଖପରା ଆଉ ଲୁହା ଜାତୀୟ ଜିନିଷ ଯଦି କଳିଙ୍ଗି ଲାଗେ ତ ବାହାର କରି ନେଇ ଆସନ୍ତୁ ଏ ଜିନିଷ। ଆଉ କାଠ, ବେଳେବେଳେ କାଠ ମଧ୍ୟ ଆମେ ଯୋଉ ପୁରୁଣା କାଳିଆ ଘର ଅଛି ବା ଯେକୌଣସି ଜାଗାରେ ଜମିରେ ଘର କରୁଛନ୍ତି, ତ କାଠ, ଲୁହା, ସାପ କାତି, ଅଣ୍ଡା, ଖପରା, ଛିଣ୍ଡା କପଡ଼ା ଏ ତ ରହିବା ସ୍ୱାଭାବିକ। ତେଣୁ ଏସବୁ ଜିନିଷକୁ ଆମେ ସବୁ ବାହାର କରିଦେବା ଦରକାର। କେବଳ ବାସ୍ତୁ ଅନୁସାରେ ନୁହଁ, ମୁଁ ବାସ୍ତୁ ଅନୁସାରେ କହୁନି, ଆଜ ଏ ସାଇନ୍ସ ବିଜ୍ଞାନ ଅନୁସାରେ ମଧ୍ୟ ଏ ଜିନିଷର ପ୍ରଭାବ ଗ୍ୟାସ୍ ସୃଷ୍ଟି କରିବ, ଆର ପ୍ରଭାବ କୁପ୍ରଭାବ ମଣିଷ ଉପରେ ପଡ଼ିବ। ତେଣୁ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଏସବୁ ଜିନିଷ ଆମ ପରିବେଶରୁ ଏକଦମ ବାହାର କରିକି ପଦା ପକେଇଦେବା। ଆଉ 10-20 ଫୁଟ ତଳେ ତାକୁ ଖୋଳିକି ପୋତିଦେବା କିମ୍ବା ପେଟ୍ରୋଲ ପାକି ଜଳେଇଦେବା, ପୁରା ତାକୁ ନଷ୍ଟ କରିଦେବା, ଏମିତି ହେଲେ ଆହୁରି ଭଲ ହବ, ବୁଝିପାରିଲେ? ତେଣୁ ବାସ୍ତୁ ଏମିତି ଗୋଟେ ଜିନିଷ ଯିଏକି ପରିବେଶକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ସବୁବେଳେ ପରାମର୍ଶ ଦେଇଛି। ବାସ୍ତୁ ଆଉ କିଛି ନୁହଁ, ଆମେ ପରିବେଶକୁ ଭଲ ଭାବରେ କେମିତି ରଖିବା, ଆମେ କେମିତି ସୁସ୍ଥ ବାତାବରଣ ରହିବା, କୋଉ ଜିନିଷ କୋଉ ଜାଗାରେ ବା କୋଉ ବସ୍ତୁ କୋଉ ଜାଗାରେ ରହିଲେ ଆମକୁ ଅନୁକୂଳ, ତ ଏଇଟା ବାସ୍ତୁ ଶିଖିଛି, ଆଉ କିଛି ନୁହଁ। ବାସ୍ତୁ ଗୋଟିଏ ବିଜ୍ଞାନ। ଆମେ ବି ଯେତେ ଆମେ ପଢି ପଢିକା ଯିବା, ଆମେ ଯଦି ଦେଖିବା ତ ଆର ପ୍ରଭାବ କେମିତି ମଣିଷ ଉପରେ, ପରିବେଶ ଉପରେ ଭଲ ପ୍ରଭାବ ପଡୁ, ଅନୁକୂଳ ବାତାବରଣ ସୃଷ୍ଟି ହଉ, ଏଇଟା ହିଁ ବାସ୍ତୁ। ଏବେ ଯଦି ତା ତଳୁ ଶଙ୍ଖ ବାହାରୁଛି ରେୟାର, ବା ଯଦି ପୁରୁଣା କାଳିଆ ଘର ବହୁତ କିଏ ପୋତି ଦେଇଥିବ ବା ରହିଯାଇଥିବ, ଶଙ୍ଖ ବାହାରିବା ଭଲ, ତେଣୁ ତାକୁ ବାହାର କରିଦେବା ଦରକାର, ତାକୁ ପୋତିବା ଦରକାର ନୁହଁ, ବାହାର କରିଦେବା ଭଲ, ବୁଝିପାରିଲେ? ଯଦି ପଥର ବାହାରୁଛି, ତେବେ ପଥର ବାହାରିଲେ ଭଲ, ପଥରକୁ ଆମେ ରଖିପାରିବା ତଳେ। ପଥର ବାହାରିଲେ ଆମର ଯେ ଗୃହକର୍ତ୍ତା ତାଙ୍କର ମଙ୍ଗଳ ସାଧନ ହୁଏ, ପଥର ବାହାରିବା ଶୁଭ। ସୁନା, ରୂପା, ତମ୍ବା ଏଗୁଡ଼ିକ ମଧ୍ୟ ବାହାରିବା ଶୁଭ ଲକ୍ଷଣ, ସୌଭାଗ୍ୟ ବୃଦ୍ଧି ହୁଏ। ଆଉ ଶାମୁକା, ଗାଈ ଶିଙ୍ଗ ଏଗୁଡ଼ା ଯଦି ମଧ୍ୟ ବାହାରିବ ତେବେ ମଧ୍ୟ ଶୁଭ। ଏବେ ଆମେ ଜାଣିଲେ ଅଶୁଭ କ'ଣ। ଯଦି କାଠ ବାହାରୁଛି, ଲୁହା ବାହାରୁଛି, ଛିଣ୍ଡା କପଡ଼ା, ସାପ କାତି, ସାପ ଅଣ୍ଡା, କୋଇଲା ଏଗୁଡ଼ା ଯଦି ଜଳା କାଠ, ଖପରା ଏଗୁଡ଼ା ସବୁ ବାହାରିଲେ ଏଗୁଡ଼ା ମଧ୍ୟ ଅଶୁଭ, ଏଗୁଡ଼ା ସବୁ ବାହାର କରି ସଫା କରିଦେବା ଦରକାର। ଯଦି ପଥର ବାହାରିଲା ଭଲ, ଗାଈ ଶିଙ୍ଗ ବାହାରିଲେ ଭଲ, ଶାମୁକା ବାହାରିଲେ ଭଲ, ସୁନା, ରୂପା, ତମ୍ବା ଧାତୁ ବାହାରିବା ଭଲ। ତେଣୁ ଇଟା ପଥର ବାହାରିଲେ ମଧ୍ୟ ଶୁଭ, କିଛି ଅସୁବିଧା ନାହିଁ। ତେଣୁ ଏଇସବୁ ଜିନିଷକୁ ଟିକେ ଆମେ ଘର କରୁଛନ୍ତି, ଏଇସବୁ ଜିନିଷକୁ ଆମେ ଧ୍ୟାନ ଦେବା ଆଉ ଏକଦମ ସେ ଜାଗାଟାକୁ ପରିଷ୍କାର କରିବା, ପରିଷ୍କାର କରି ଘର କରିବା।
ଆମର ଜଣେ ମତେ ସମସ୍ୟା ଗୋଟେ କହୁଥିଲେ, କଣ ହେଇଛି ମାନେ ଆଗ ଗାଁ ଗୁଡାକ ନା ପୁରୁଣା ଗାଁ ଗୁଡାକ ମାନେ ସବୁ ଆଗ ସେଇଠି ତାଙ୍କୁ ପୋଡା ପୋଡି ପୋତା ପୋତି କରିଦେଲେ ସେ ଜାଗାଟା ଶ୍ମଶାନ ହେଇଥିଲା, ସେଇଠି ସେମାନେ ଘର କରିଛନ୍ତି, ଜାଗା ନାହିଁ। ଯେହେତୁ ବର୍ତ୍ତମାନ ପ୍ଲେନ ଜାଗା ହେଇଛି ସେଇଠି, ସେ ସମୟରେ କଣ ପ୍ଲେନ ଜାଗା ଗୁଡାକରେ ଏକା ମଫସଲ ଗାଁ ଗୁଡାକରେ ଶବଦାହ ଗୁଡାକ କରୁଥିଲେ ନା, ଶବଦାହ ପୋତୁଥିଲେ।
ହଁ, ଏବେ ଘର କରିଗଲେଣି, ଲୋକ ସଂଖ୍ୟା ଯେତେବେଳେ ବଢିଲା ହଁ, ତେଣୁ ସବୁ ବାହାର କରି ଫୋପାଡ଼ି ଦେବା ଦରକାର।
ଏବେ କଣ ସେ ଜାଗା ଅସ୍ଥି ବାହାରିଲା।
ଏଇଟା ଶୁଭ ଲକ୍ଷଣ ନୁହଁ, କିନ୍ତୁ ସେ ଜାଗାରୁ ପୁରା ଯଦି ଅସ୍ଥି ବାହାରୁଛି ତେବେ ପୁରା ଆମେ ସେଇ ଜାଗାଟାକୁ କାଟିକି ସଫା କରିବା ନୁହଁ, ପୁରା ଦେଖିବା କେତେ ବାଟ ପର୍ଯ୍ୟନ୍ତ ଅସ୍ଥି ଅଛି, କେତେ ବାଟ ପର୍ଯ୍ୟନ୍ତ ପୋଡ଼ା କୋଇଲା ଅଛି, କେତେ ବାଟ ପର୍ଯ୍ୟନ୍ତ ଅଙ୍ଗାର ବା ଛିଣ୍ଡା କପଡ଼ା, ଖପରା ଏସବୁ ପଡ଼ିଛି, ସବୁ ବାହାର କରି ଫୋପାଡ଼ି ଦେବା ଦରକାର। ଆଉ ସେଇ ସବୁ ଜିନିଷ ଯଦି ଆମେ ଯେତିକି ଖୋଳୁଛନ୍ତି, 5-6 ଫୁଟ ଖୋଳୁଛନ୍ତି, ତା ତଳକୁ ତ ଆମେ ଖୋଳି ପାରିବା ନାହିଁ, କିନ୍ତୁ ଆଟଲିଷ୍ଟ ଯେତିକି ପର୍ଯ୍ୟନ୍ତ ଖୋଳି ପାରୁଛନ୍ତି ସଫା କରିବା କଥା କରିଦେବା ଦରକାର। ହଁ, ଆପଣ ଯୋଉ ମେସେଜ ଆସିଲା ମୁଁ
ମାନେ ହଉ, ବର୍ତ୍ତମାନ ସେ ଜାଗାରେ ଘର କରିଦେଇଛନ୍ତି, ଘର କରିଦେଇଛନ୍ତି। ହେଲେ ଘରେ ଟିକେ ଆପଣ କହିଲା ଭଳି ଟିକେ ଆରୋଗ୍ୟ ଭଲ ରହୁନି ପିଲାମାନଙ୍କର। ଜଣେ ବୁଢ ଲୋକ ଯିଏ ବା ଅଛନ୍ତି, ତାଙ୍କର ମଧ୍ୟ ବେଳେ ବେଳେ ମଧ୍ୟ ଦେହ ଟିକେ ଖରାପ ରହୁଛି। ହେ କଣ ହଉଛି ମାନେ ମୁଁ କଣ କହିଲି, ଆଉ ଘରର ଯୋଉ ବାହାରେ ଯୋଉ ବାହାର ଘର ତ ହେଲା, ଆଉ ଘର ଆଉ କିଛି କରିପାରିବନି। ବାହାରେ ଯୋଉ ଜାଗା ଅଛି, ଯେହେତୁ ଆମେ ସେପଟ ଯିବା ଆସିବା ସବୁ କରୁଛ, ସେତିକି ଜାଗା ଖୋଳିକି କାଢିଦିଅ। ଯେତିକି ଯାହା ବାହାରୁଛି କାଢିଦିଅ। ତାପରେ ଯେହେତୁ ଆମ ଘର ଭିତରେ ଆମେ କାଢି ପାରିବାନି, ଆଉ ସେତେବେଳେ ଏତେ ମାନେ କଣ ସେ ଘରଟା କଣ ପିଲର ବି ହେଇନି, ମାମୁଲ କରିଛନ୍ତି।
ଯେତିକି ସମ୍ଭବ ସେ ବାହାର ଜାଗାରୁ ବାହାର କରିଦିଅନ୍ତୁ।
ପାହାଡ ଏରିଆ ତ ପଥର ଏରିଆ।
ଆଉ ଗୋଟେ କଥା ତାଙ୍କୁ କୁହନ୍ତୁ, ଦେଖନ୍ତୁ ଘର ଯୋଉ ତାଙ୍କ ଦେହ ଅସୁସ୍ଥ ହଉଛି, ସେଥିରେ କଣ ତ ଘର ଯୋଉ ଚାରିକର ଦେଖନ୍ତୁ ନର୍ଦ୍ଦମା ଅଛି କି, ପାଣି ଜମୁଛି କି, ବୁଝିପାରିଲେ? ଭଙ୍ଗା ଟାୟାର, ଲୁହା କିମ୍ବା ଅଲଗା କିଛି କାଚ କିମ୍ବା ପଲିଥିନ୍ ଏମିତି କିଛି ଜିନିଷ ପଡ଼ିଛି କି ତାକୁ ଦେଖନ୍ତୁ। ଏ ଜିନିଷ ମଧ୍ୟ ଘର ପରିବେଶ ଭିତରେ ରହିବା ଭଲ ନୁହଁ, ରୋଗ ବୈରାଗ ସୃଷ୍ଟି କରିବ, ବୁଝିପାରିଲେ? ତାଙ୍କୁ କୁହନ୍ତୁ ସେ ପରିଷ୍କାର। ଆଉ ଦେଖନ୍ତୁ ଗଛ ଛାଇ, ପୁରା ଘର ଉପରେ ଗଛ ଛାଇ ଅଛି କି, ଘରେ ଠିକ ଖରା ପଡୁଛି ତ, ଘର ଭିତରକୁ ସୂର୍ଯ୍ୟ କିରଣ ପଡୁଛି ତ, ସବୁ ଘରକୁ ଝରକା ଅଛି, ପବନ ଚଳାଚଳ ହଉଛି ତ, ଏ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କଥା କୁହନ୍ତୁ, ଘରେ ଯୋଉ ଜିନିଷ ଅଛି, ଯୋଉ ଜିନିଷର ଆବଶ୍ୟକତା ନାହିଁ, ଧରନ୍ତୁ ଘରେ କିଛି ଅନାବନା କାଗଜ ପଡିଛି, ଖବର କାଗଜ ପଡିଛି, ପଲିଥିନ ପଡିଛି, ଘରେ ଏମିତି କିଛି ଆସବାବପତ୍ର ଅଛି, ଡବା ପଡିଛି, ଯୋଉଗୁଡାକୁ ବର୍ଷ ବର୍ଷ ଧରି ବ୍ୟବହାର ହଉନି, କିନ୍ତୁ ଘରେ ଜାଗା ମାଡି ବସିଛି। ତ ଯୋଉ ଜିନିଷ ବେଶୀ ଦିନ ରହିଯିବ ଘରେ ଆଉ ବ୍ୟବହାର ହବନି, ତାଠୁ ସ୍ୱତନ୍ତ୍ର ଗୋଟେ ଦୁର୍ଗନ୍ଧ ବାହାରିବ, ବୁଝିପାରିଲେ? ଯଦି ଗୋଟେ ଘରକୁ ଆମେ କିଛି ଦିନ ବନ୍ଦ କରି ରଖିଦବା, ତା ଦେହରୁ ସ୍ୱତନ୍ତ୍ର ଗୋଟେ ଗ୍ୟାସ୍ ବାହାରିବ। ତେଣୁ ଆଗେ ତ ପବନ ଚଳାଚଳ, ଆଲୋକ ଚଳାଚଳ ଠିକ ସେ ହବା ଦରକାର ସେ ଘରକୁ। ଆଉ ଯୋଉ ଜିନିଷ ଗୁଡ଼ିକ ବର୍ଷ ବର୍ଷ ଧରି ବ୍ୟବହାର ହୁଏ, ସେଭଳିଆ ଅଦରକାରୀ ଜିନିଷକୁ ଘର ଭିତରେ ରଖିବା ଦରକାର ନୁହଁ। ତାକୁ କଚରା ବାଲାକୁ ଡାକି ବା ଯୋଉମାନେ ଲୁହାଲତା ନଉଛନ୍ତି ତାକୁ ଡାକି ତାକୁ ବିକିଦେବା ଦରକାର, ନଚେତ ଫୋପାଡ଼ି ଦିଅନ୍ତୁ। ତାକୁ ଏଇଟା ପରାମର୍ଶ ଦିଅନ୍ତୁ। ଆଉ ଯଦି ସମ୍ଭବ ହଉଛି ତାଙ୍କୁ ମୋ ନମ୍ବର ଦିଅନ୍ତୁ ବା କେବେ ଆଣନ୍ତୁ, ପ୍ଲାଟଫର୍ମକୁ ଆଣନ୍ତୁ, ବସିକି ଆମେ ଜୁମ୍ରେ ତାଙ୍କ ସହିତ କଥାବାର୍ତ୍ତା ହେବା। ତାଙ୍କର ରୋଗ ଯୋଉ ହଉଛି ହୁଏତ ପରିବେଶ ପାଇଁ ହେଇପାରେ କିମ୍ବା କିଛି ହେଇଥାଇପାରେ, ତାଙ୍କର କିଛି ଶାରୀରିକ ସମସ୍ୟା ଥାଇପାରେ, କିଛି ତତ୍ତ୍ୱର ବିଗିଡ଼ି ଯାଇଥିବ ତାଙ୍କ ଶରୀରରେ ଯୋଉଠି ରୋଗ ସୃଷ୍ଟି ହେଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ଯଦି ସେ ସମ୍ବନ୍ଧରେ କିଛି ସମାଧାନ ହେଇପାରେ ତାଙ୍କୁ ଜଣେଇବା, ସେ ତାର ଉପଚାର କରିବେ। ଆୟୁର୍ବେଦିକ ଉପଚାର ଯଦି କରି ତାଙ୍କର ଶରୀର ଆରୋଗ୍ୟ ହେଇପାରିଲା ତେବେ ଭଲ କଥା। ଆଉ ଏଥିପାଇଁ ତାଙ୍କୁ କୌଣସି କହିବେ ଯେ ମୁଁ କିଛି ଚାର୍ଜ ନିଏ ନାହିଁ, ସେ ମୋ ସହିତ ବସି ଆଲୋଚନା କରିବେ, ବିନା ପଇସାରେ ତାଙ୍କ ସହିତ ମୁଁ ଆଲୋଚନା କରିବି, କୌଣସି ଫିସ୍ ନେବି ନାହିଁ। ଆଉ ମାର୍କେଟରୁ ଯୋଉ ଆୟୁର୍ବେଦିକ ଜିନିଷ ମିଳୁଛି, ଚେରମୂଳି ମିଳୁଛି, ସେଇଥିରେ ସେ ଖାଇକି ଉପଚାର ହେଇପାରିବେ। ଯଦି ଏମିତି କିଛି ଗଣ୍ଠି ଦରଜ, ଆଣ୍ଠୁ ଦରଜ କିମ୍ବା ଏମିତି କିଛି କ୍ରନିକ ପେନ୍ ହେଉଛି ତାଙ୍କର, ବେକ ବା ସାଧାରଣତଃ ବୟସ ବଢ଼ିଲେ ଏଇସବୁ ଜିନିଷ ବାହାରେ, ଆଣ୍ଠୁ ଗଣ୍ଠି ବିନ୍ଧା, ବେକ ବିନ୍ଧା, ସ୍ପଣ୍ଡିଲାଇଟିସ୍ ଏସବୁ ବାହାରିବ। ତେଣୁ ୟୁରିନାଲ ପ୍ରୋବ୍ଲେମ ଯୋଉ ବାହାରିବ, ପରିସ୍ରା ସମ୍ବନ୍ଧୀୟ ରୋଗ ବାହାରିବ, ଡାଇବେଟିସ୍ ପରି ରୋଗ ବାହାରିବ। ତ କୁହନ୍ତୁ ଯଦି ଏମିତି କିଛି ଆୟୁର୍ବେଦିକ ଉପଚାର ବା ଏମିତି ଆୟୁର୍ବେଦିକ ମୁଁ ପ୍ରାକ୍ଟିସ କରୁଥିଲି, ତାର ତାଲିମ ମଧ୍ୟ ମୁଁ ନେଇଛି, ତେଣୁ ମୋ ସହିତ ବସିଲେ ମଧ୍ୟ ତାଙ୍କ ସହିତ ଆଲୋଚନା କଲେ ଯଦି କିଛି ସମାଧାନ ବାହାରିଲା ତାଙ୍କୁ ମୁଁ କହିଦେବି ସେ ମାର୍କେଟରୁ ସେ ଜିନିଷ କିଣି ଖାଇଦେବେ, ଭଲ ହେଇଯିବ। ତେଣୁ ଆମେ ଅଲ୍ଟିମେଟଲି ଲୋକଙ୍କ ଭଲ ଚିନ୍ତା କରିବା। କିଏ ମାନିବ କିଏ ନ ମାନିବ ସେଟା ଅଲଗା କଥା। ଆମେ ଡାକନ୍ତୁ ବସି କଥାବାର୍ତ୍ତା, କିଛି ନାହିଁ, ମୋତେ ମୋ ନମ୍ବର ଦେଇଦିଅନ୍ତୁ କିମ୍ବା କୁହନ୍ତୁ ମୋ ୟୁଟ୍ୟୁବ ଚ୍ୟାନେଲରେ ମେସେଜ ଦେଇଦିଅନ୍ତୁ ତାଙ୍କ ନମ୍ବର। ଅଲରେଡ଼ି ମୋ ନମ୍ବର ତ ଚ୍ୟାନେଲରେ ବି ଅଛି, ସେ ମୋ ସହିତ ହ୍ୱାଟ୍ସଆପ୍ରେ ମେସେଜ ଦେଲେ ତାଙ୍କ ସହିତ କଥାବାର୍ତ୍ତା ହେଇଯିବ।
ହଁ, ମୁଁ ତାଙ୍କ ସହିତ କଥା ହେବି।
ହଁ, ମୁଁ
ମୁଖ୍ୟ ଜିନିଷ ହେଲା ଲୋକ ବିଶ୍ୱାସ କରିବାର।
ନା ଦେଖନ୍ତୁ, କଥା ହଉଛି କିଏ ବିଶ୍ୱାସ କରିବ କିଏ ନ କରିବ ଏଇଟା ତା ଉପରେ ନିର୍ଭର କରେ। ଆମ କାମ ହେଲା ଆମେ ଲୋକଙ୍କୁ ଭଲ, ଯାହା ଆମେ ଭଲ ଭାବୁଛନ୍ତି ସେଇଟା ଲୋକଙ୍କୁ ପାସ୍ କରିବା। ମୁଁ ପଇସା ନେଇ କାହାକୁ କହୁନାହିଁ, ମୁଁ ଫ୍ରି ଅଫ୍ କଷ୍ଟରେ କହୁଛି। ତେଣୁ ଯେତିକି ସମ୍ଭବ ସେତିକି କହିବି। ଯଦି ପଇସା ନେଇ କହିଥାନ୍ତି, ମୁଁ କହିଥାନ୍ତି ଯେ ବାବୁ ଏଇ ଜିନିଷର ମୁଁ ମାର୍କେଟିଂ କରୁଛି, ତମେ କିଣି ଆଣି ଖାଇଦିଅ ଭଲ ହେଇଯିବ। ଏମିତି ମଧ୍ୟ କିଛି ନୁହଁ।
ଯାହା ତାଙ୍କ ଅଞ୍ଚଳରେ ମିଳିବ, ମୁଁ ସେଇ ଟାଇପ୍ର ଯଦି ଉପଚାର ମୁଁ କହିଦେବି, କିଣିବେ, ଖାଇବେ, ଭଲ ହେଇଯିବେ। ସେ ବି ସୁସ୍ଥ ରହିବେ, ମୋତେ ବି ଭଲ ଲାଗିବ ଯେ ମୁଁ ଗୋଟେ ଜ୍ଞାନ ମୋ ପାଖରେ ଥିଲା, କାହାକୁ ଦେଇଦେଲି, ସେ ହାତରେ ଉପକୃତ ପାଇଲା। ତେଣୁ ଆପଣ ମଧ୍ୟ ଏ ପ୍ଲାଟଫର୍ମ ରହିଲେ ଆପଣଙ୍କୁ ଧୀରେ ଧୀରେ ଜ୍ଞାନ ହେଇଯିବ, ଆପଣଙ୍କର ଏଇ ନଲେଜ ବଢ଼ିବ, ଆୟୁର୍ବେଦିକ ଜ୍ଞାନ ବଢ଼ିବ, ତ ଆପଣ ମଧ୍ୟ କାହାକୁ ସଜେଷ୍ଟ କରିପାରିବେ, ପରାମର୍ଶ ଦେଇପାରିବେ ଯେ ଏଇ ପ୍ରକାର ରୋଗ ପାଇଁ ଏଇ ଔଷଧ ଅଛି, ଆପଣ ଖାଆନ୍ତୁ। ଆଉ ଏଇ ଟାଇପ୍ର ଭିଡ଼ିଓ ମଧ୍ୟ ମୁଁ କରି ୟୁଟ୍ୟୁବରେ ଲୋଡ୍ କରୁଛି। ଯଦି ଆପଣ ଚାହିଁବେ ମୋ ସହିତ ଆଲୋଚନା ବିଷୟରେ ବିଭିନ୍ନ ରୋଗ ବିଷୟରେ ଆମେ କରିପାରିବା, କିଛି ଅସୁବିଧା ନାହିଁ।
ମୁଁ ମଧ୍ୟ କାଲି ବ୍ରହ୍ମପୁର ଯାଇଥିଲି, ବହି ମଧ୍ୟ ଆମର ଯୋଉ ବୃକ୍ଷରେ ଯୋଉ ଔଷଧ, ସେ ବହି ମଧ୍ୟ ଗୋଟେ କିଣି ଜାଣିବା ପାଇଁ କିଛି।
ଠିକ ଅଛି। ତେଣୁ ଆଜି ଆମେ ଆଲୋଚନାକୁ ଏଇଠି ରଖିବା। ତେଣୁ ଆମେ ଦିଟା ଅଧ୍ୟାୟରେ ବା 2 ଦିନର ଆଲୋଚନାରେ ଆମେ ଦେଖିଲେ ଯେ କୋଉ ପ୍ରକାର ଜମିରେ ଆମେ ବା କୋଉ ପ୍ରକାର ପ୍ଲଟ ଆମେ କିଣିବା ଘର ପାଇଁ, କିଏ ଉପଯୁକ୍ତ କିଏ ଉପଯୁକ୍ତ ନୁହଁ, ଆମେ ପ୍ରଥମ ଏପିସୋଡ ଜାଣିଥିଲେ। ଆଉ ଆଜିର ଏପିସୋଡରେ, ଆଜିର ଆଲୋଚନାରେ ଆମେ ଜାଣିଲେ ଯେ ଯୋଉ ପ୍ଲଟ ଆମେ କିଣିବା ସେଠି କୋଉ ଜାଗାରେ ଘର କରିବା, ପାଚେରୀ କେମିତି ଉଠେଇବା ବା ପାଚେରୀ କେମିତି ହବା ଦରକାର, ଏ ବିଷୟ ଜାଣିଲେ। କାଲି ଆମେ ଆଗାମୀ ଅଧ୍ୟାୟରେ ଜାଣିବା ଯେ ଯୋଉଠି ଆମେ ଘର କରିବା, ପ୍ଲଟ ଏରିଆ ଅଲଗା, ଯୋଉ ଘର ଏରିଆ କରିବା, ସେ ଘରର ମୁଖ୍ୟ ଯୋଉ କିଛି ଅଂଶ, ଯେମିତି ମାଷ୍ଟର ବେଡରୁମ୍ କୋଉଠି ହବ, ରୋଷେଇ ଘର କୋଉଠି ହେବା ଦରକାର, ଠାକୁର ଘର କୋଉଠି ହେବା ଦରକାର, ସିଢି ଘର କୋଉଠି ହେବା ଦରକାର। ତ ଇଏ ସର୍ଟନ ଜିନିଷ ଅଛି ଯୋଉଟା କି ନେସେସରି ଜିନିଷ ଲୋକ ଜାଣିବା ଦରକାର। ତାକୁ ଛାଡ଼ିକି ଅଲଗା ଘର ଅଲଗା କୋଉଠି କିଛି କରିପାରିବା। ଆମେ ମାଷ୍ଟର ପ୍ଲାନ୍ ଯୋଉ ହଉଛି, ଆମେ ଦେଖିବା ଯେ ସର୍ବନିମ୍ନ କୋଉ ଘର କୋଉ ଜାଗାରେ ରହିଲେ ସବୁ ଦୃଷ୍ଟିରୁ ଭଲ, ସେ ବିଷୟଟା ଆମେ ଆସନ୍ତାକାଲି ଆଲୋଚନା କରିବା। ତାପରେ ଧୀରେ ଧୀରେ ଯିବା ଯେ କୋଉ ଘର କୋଉଠି ହବ, ମୁଖ୍ୟ ଦ୍ୱାର କେମିତି ହବ, ଏ ବିଷୟରେ ଆଲୋଚନା କରିବା। ଆଉ ତାପରେ ଶେଷ ବେଳକୁ ଆମେ ଆଲୋଚନା କରିବା ବାସ୍ତୁଦୋଷ ଘରେ କଣ କଣ ଅଛି, ତାକୁ ଆପଣ କେମିତି ସମାଧାନ କରିବେ। ଯୋଉ ଏକ୍ଜିଷ୍ଟିଂ ଘର ରହିଯାଇଛି, ଆଗରୁ ଘର ରହିଛି, ତାର ବାସ୍ତୁଦୋଷ ଅଛି, ତାକୁ କେମିତି ସମାଧାନ କରିବା, ଆମେ 4-5 ଦିନ ପରେ ସେ ଅଧ୍ୟାୟ ଆସି ଆଲୋଚନା କରିବା। ଓକେ, ଠିକ ଅଛି। ଆଜି ରହିବା।
କାଲି କ୍ଲାସ?
ହଁ, କାଲି ଆମେ ପୁଣି ବସିବା। କାଲି ସେମିତି କିଛି ମୋର କାମ ନାହିଁ, ଏଇ ସନ୍ଧ୍ୟାବେଳେ ମୁଁ ଫ୍ରି ଥିବି, ସନ୍ଧ୍ୟାବେଳେ ବସିବା, ଆଲୋଚନା କରିବା। ଓକେ, ଧନ୍ୟବାଦ।